ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମଟନ୍ ଆଳୁ ମସଲା ପୁରା ନୂଆ ଷ୍ଟାଇଲରେ। ଏଠି ମୁଁ 1 କେଜି ମଟନ୍ ନେଇଛି। ସେଥିରେ ମୁଁ ଏଠି 1 ଚାମଚ ଅଦା ଆଉ ରସୁଣର ବଟା ଦେଇଦେଲି। ଅଧା ଗିନା ମୁଁ ଏଠି ଫ୍ରେଶ୍ ଦହି ବ୍ୟବହାର କରିଛି। ଆପଣ ଏଠି ଖଟା ଦହିର ବ୍ୟବହାର କରିବେନି। ଏଠି ମୁଁ 1 ଚାମଚ ଲୁଣ ଦେଇଦେଲି। ଏବେ ଆମେ ସେଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଦେବା ଲଙ୍କା ଗୁଣ୍ଡ। ଏବେ ଆମେ ସେଥିରେ କିଛି କାଟି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଥିଲି। ସେଇ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଆପଣ ଚାହିଁଲେ ଛୋଟ ଛୋଟ କରି ମଧ୍ୟ କାଟିପାରିବେ। ପିଆଜ ଦେଲା ପରେ ଏଠି ମୁଁ 5ରୁ 6 ଚାମଚ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଆଡ଼୍ କଲା ପରେ ଆମେ ମସଲା ସହିତ ମାଂସକୁ ଭଲ ଭାବରେ ହାତରେ ମିଶାଇ ନେବା। ଭଲ ଭାବରେ ଏମିତି ମିଶାଇ ନିଅନ୍ତୁ। ମିଶାଇଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ଅଧଘଣ୍ଟାଟେ ପାଇଁ ପୁରା ଛାଡ଼ିଦେବା। ଆପଣ ଚାହିଁଲେ ଅଧିକା ସମୟ ମଧ୍ୟ ରଖିପାରିବେ। ଏଠି ପ୍ରେସର କୁକରରେ ଆଜି ମୁଁ ପ୍ରସ୍ତୁତ କରିବି, ତେଣୁ ଏଠି ସୋରିଷ ତେଲକୁ ମୁଁ ଆଡ଼୍ କଲି। ସୋରିଷ ତେଲରେ ଏବେ ଆମେ ଦେବା 2ଟି ତେଜପତ୍ର। ମୁଁ ଏଠି କିଛି ଗୋଟେ ଷ୍ଟାର ଫ୍ଲାୱାର, କିଛି ଗୋଲମରିଚ, ଏଠି ମୁଁ ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି ସବୁକୁ ଦେଇଦେବା। ଆପଣଙ୍କ ପାଖରେ ଯେକୌଣସି ଗରମ ମସଲା, ଗୋଟା ମସଲା ଅଛି, ଆପଣ ଏଥିରେ ଦେଇପାରନ୍ତି। ବଡ଼ ଅଳେଇଚ ଥିଲେ ମଧ୍ୟ ଆପଣ ଦେଇପାରିବେ। ମସଲାକୁ କିଛି ସମୟ ଭାଜିଲା ପରେ ଆମେ ଏଠି ଦେଇଦେବା କାଟିକି ରଖିଥିବା ପିଆଜ। ପିଆଜରେ ଆପଣ ଅଳ୍ପ ଟିକେ ଲୁଣ ଦେଇ ପିଆଜଟିକୁ ଭାଜି ନିଅନ୍ତୁ। ପିଆଜଟି ଆପଣଙ୍କର ବହୁତ ଶୀଘ୍ର ଭାଜି ହେଇଯିବ। ପିଆଜଟି ଏଠି ଭାଜିଲା ପରେ ଆମେ ଏଠି ଦେଇଦେବା ଅଦା ଆଉ ରସୁଣର ପେଷ୍ଟ, 4 ଚାମଚ ମୁଁ ଦେଇଛି। ଦେଇକି ଆମେ ଏଠି ଭଲ ଭାବରେ ମସଲା ସହିତ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମସଲାଟିକୁ ମିଡ଼ିୟମ୍ ଆଞ୍ଚରେ କଷି ନେବେ। ଏଠି ମୁଁ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇକି ଆକୁ ଏବେ ଭଲ ଭାବେ ମସଲାରେ ମିଶାଇ ନେବା। ଘୋଡ଼ଣୀ ଦେଇ ଗ୍ୟାସକୁ ମିଡ଼ିୟମ୍ କରି ବା ସ୍ଲୋ କରି ମସଲାଟିକୁ ଭାଜନ୍ତୁ। ଦେଖନ୍ତୁ, ମସଲାଟିରୁ ଆମର ଏଠି ତେଲ ବାହାରିଗଲାଣି। ଆପଣମାନେ ମଝିରେ ମଝିରେ ପ୍ରେସର ଘୋଡ଼ଣୀ କାଢ଼ି ଏମିତି ମିଶାଇ ନେଉଥିବେ, ମସଲାଟିକୁ କଷି ନେଉଥିବେ। ଏଠି ମସଲାରୁ ତେଲ ବାହାରିଲା ପରେ ଆମେ ଏଠି ଆଡ଼୍ କରିନେବା ମଟନ୍। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ମାଂସ ସହିତ ମସଲାକୁ ଭଲ ଭାବରେ ମିଶାଇ ନେବି। ମିଶାଇ ନେଲା ପରେ ଏବେ ଆମେ ତାକୁ ଘୋଡ଼ଣୀ ଦେଇ ମସଲା ମାଂସଟିକୁ କଷି ହେବା ପାଇଁ ଛାଡ଼ିଦେବା। ଏମିତି ପ୍ରେସର କୁକରର ହୁଇସିଲ୍ ଆପଣ କାଢ଼ିଦେବେ। ଖାଲି ଢାଙ୍କୁଣୀଟି ଦେଇ ଏମିତି ମଝିରେ ମଝିରେ ଢାଙ୍କୁଣୀ ମଧ୍ୟ କାଢ଼ୁଥିବେ ଆଉ ମାଂସଟିକୁ ମିଶାଇ ନେଉଥିବେ, ନହେଲେ ଆମ ମାଂସଟି ତଳେ ଲାଗିଯାଇପାରେ। ଏଠି ମୁଁ ମସଲାକୁ ଏମିତି କିଛି ସମୟ ଭାଜି ନେଲି ବା କଷି ନେଲି। ଘୋଡ଼ଣୀ ଦେଇ ଘୋଡ଼ଣୀ କାଢ଼ି ଆପଣମାନେ ମାଂସଟିକୁ କଷୁଥିବେ। ଏଇ ପ୍ରୋସେସ୍ରେ ଆପଣ ଗୋଟେ ଥର ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଥିଲା। ଖାଇଲା ପରେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ମସଲାରୁ ମାଂସରୁ ମଧ୍ୟ ଆମର ଏଠି ଭଲ ଭାବେ ପାଣି ଗୁଡ଼ିକ ବାହାରି ଆସିଲାଣି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାଂସକୁ ଆମେ ଯେତେ ସୁନ୍ଦର ଭାବେ କଷିବା, ଆମ ତରକାରୀଟି ସେତିକି ଟେଷ୍ଟି ହୋଇଥାଏ ବା ସ୍ୱାଦିଷ୍ଟ ବନିଥାଏ। ଏଠି ମୁଁ ଗୋଟେ ଛୋଟ ପ୍ୟାକେଟ୍ ମଟନ୍ ମସଲା ଆଡ଼୍ କଲି ଆଉ ଆଳୁକୁ ଭାଜିକି ରଖିଥିଲି। ଆଳୁକୁ ଏଠି ମୁଁ ଆଳୁରେ ଚୋପା ଲଗାଇ ଭାଜିଥିଲି। ତାକୁ ଏବେ ଆଳୁକୁ ଦେଇ ମସଲା ସହିତ ମଧ୍ୟ ଭଲ ଭାବେ ମିଶାଇ ନେବା ବା ମାଂସ ସହିତ ଭଲ ଭାବେ ମିଶାଇ ନେବା। ଏବେ ତାକୁ ଘୋଡ଼ଣୀ ଦେଇ ପୁଣି କିଛି ସମୟ ଆମେ ଛାଡ଼ି ନେବା। ଏବେ ଘୋଡ଼ଣୀ ମଝିରେ ମଝିରେ ଆପଣ ଏମିତି କାଢ଼ୁଥିବେ ଆଉ ଗୋଳଉଥିବେ, ତାହେଲେ ଯାଇକି ଆପଣଙ୍କ ମସଲା କେବେ ବି ବା ମାଂସ କେବେ ବି ତଳେ ଲାଗିବନି। ମୁଁ ଏଠି 1.5 ଗ୍ଲାସ୍ ପାଣି, ଗରମ ପାଣି ଆଡ଼୍ କଲି। ଗରମ ପାଣି ନିଶ୍ଚୟ ଆଡ଼୍ କରିବେ, ଥଣ୍ଡା ପାଣି ଏ ସମୟରେ ଜମାରୁ ବି ଆଡ଼୍ କରିବେନି। ଗରମ ପାଣି ଦେଇ ଆମେ ତାକୁ ଟିକେ ଏଠି ମିଶାଇ ନେବା। ଏବେ ଆମେ ପ୍ରେସରଟିକୁ ବନ୍ଦ କରିନେବା। ମୁଁ ଏଠି 5ରୁ 6ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ରଖିଥିଲି। 5ରୁ 6ଟି ହୁଇସିଲ୍ ଆସିଲା ପରେ ପ୍ରେସର ମୋର ଥଣ୍ଡା ହେଲା। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଗରମ ମସଲା। ଆମ ମାଂସ ତରକାରୀଟି କେମିତି ହେଇଛି ଆପଣମାନେ ଦେଖିଲେ ଜାଣିପାରିବେ। ଗୋଟେ ଥର ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।